ରାକ୍ଷୀ ବାନ୍ଧି ଉପହାରରେ ଭାଇକୁ ଗଛଟିଏ ପ୍ରଦାନ କଲେ କୁନି କୁନି ଭଉଣୀ। ମାଲକାନଗିରି ବୋର୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଛାତ୍ରୀମାନେ ବିଦ୍ୟାଳୟର କୁନି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ଭଉଣୀମାନଙ୍କର ସୁରକ୍ଷା ସମେତ ପରିବେଶର ସୁରକ୍ଷା ପାଇଁ ନିବେଦନ କରିଛନ୍ତି। ଏଥିପାଇଁ ବିଦ୍ୟାଳୟର ଛାତ୍ରୀମାନେ ସହପାଠୀ ଛାତ୍ରଙ୍କ ହାତରେ ଚାରା ଗଛଟିଏ ଟେକି ଦେଇଛନ୍ତି। ଏଥିପାଇଁ ବିଦ୍ୟାଳୟର ସବୁଜ ବାହିନୀର ଛାତ୍ରଛାତ୍ରୀମାନେ ପ୍ରଥମେ ଚାରା ଗଛକୁ ନାଲି ସୂତା ବାନ୍ଧି ପୂଜାର୍ଚ୍ଚନା କରିବା ପରେ ଏହା ଭାଇଙ୍କୁ ଉପହାର ଆକାରରେ ଦେଇଛନ୍ତି।
ମୁଁ କହୁଛି ସମସ୍ତଙ୍କୁ, ପୃଥିବୀର ସବୁ ଭାଇ ଭଉଣୀ ଭାଇକୁ ରାକ୍ଷୀ ବାନ୍ଧିବା ସହ ଏକ ଛୋଟ ଚାରା ଗଛ ଦିଅନ୍ତୁ, ଯାହାଦ୍ୱାରା କି ଆମ ପରିବେଶ ସୁରକ୍ଷା ରହିବ, ଜଙ୍ଗଲ ସୁରକ୍ଷା ରହିବ ଓ ଆମ ପରିବେଶ ସବୁଜପୂର୍ଣ୍ଣ ରହିବ।
ପ୍ରତିବର୍ଷ ପ୍ରତ୍ୟେକ ଭଉଣୀ ତାଙ୍କ ଭାଇକୁ ରାକ୍ଷୀ ବାନ୍ଧିଥାନ୍ତି, କିନ୍ତୁ ଆମେ ଏକ ଅଭିନବ ଉପାୟରେ ଏଥର ରକ୍ଷାବନ୍ଧନ ଉତ୍ସବ ପାଳନ କରୁଛୁ। ପିଲାଏ ଏହି ବିଦ୍ୟାଳୟରେ ପଢ଼ୁଥିବା ଭଉଣୀମାନେ ତାଙ୍କ ଭାଇକୁ ରାକ୍ଷୀ ବାନ୍ଧିବେ ଏବଂ ଭଉଣୀମାନେ ଗୋଟେ ଗଛ ତାଙ୍କ ଭାଇକୁ ଉପହାର ଆକାର ଦେବେ, ଯେଉଁ ବୃକ୍ଷଟି ସବୁଦିନେ ତାଙ୍କର ସାକ୍ଷୀ ହୋଇ ରହିବ।